ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶାରେ ପହଞ୍ଚିଛି ବିଜୁବାବୁଙ୍କର ଡାକୋଟା ବିମାନ। ଭୁବନେଶ୍ୱରରେ ପହଞ୍ଚିବା ପରେ ଡାକୋଟାକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୁଲ ପକାଇ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଡାକୋଟା ଆସୁଥିବାରୁ ସେ ବହୁତ ଖୁସି। ଭୁବନେଶ୍ୱର ବିମାନ ବନ୍ଦରରେ ଟର୍ମିନାଲ 1ରେ ଡାକୋଟାକୁ ରଖାଯାଇଛି। ଗତକାଲି ଏହା କୋଲକାତା ବିମାନ ବନ୍ଦରରୁ ଅଣାଯାଇଥିଲା। ଆଜି ଓଡ଼ିଶା ପହଞ୍ଚିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା ଡାକୋଟାକୁ। ଭୁବନେଶ୍ୱରରେ ଡାକୋଟା ପହଞ୍ଚିବା ପରେ ଏହାକୁ ଦେଖିବା ପାଇଁ ଲୋକମାନେ ଭିଡ଼ ଲଗାଇଥିଲେ। ଦର୍ଶକ ବନ୍ଧୁ, ଡାକୋଟା ଇଏ କେବଳ ଏକ ବିମାନ ନୁହେଁ, ବରଂ ଜଣେ ସାହସୀ ଯୋଦ୍ଧାଙ୍କର କାମର ମୂକ ସାକ୍ଷୀ, ଏକ ଐତିହ୍ୟର ପ୍ରତୀକ। ଯେତେବେଳେ ବି ଓଡ଼ିଆଙ୍କ କାନରେ ଡାକୋଟା ଶବ୍ଦଟି ବାଜେ, ଆପେ ଆପେ ମନକୁ ଚାଲି ଆସନ୍ତି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଡାକୋଟା ସହ ଥିଲା ବିଜୁବାବୁଙ୍କର ଏକ ନିବିଡ଼ ସମ୍ପର୍କ। ହୋଇପାରେ ଏହି ବିମାନ ଆଜି ଅଚଳ ଆଉ ଅକାମୀ ହୋଇଯାଇଛି, କିନ୍ତୁ ଏହି ବିମାନ ଅନେକ ସଚଳ ଆଉ ସଫଳ କାହାଣୀର ବାହକ। ବିଜୁବାବୁଙ୍କର ସ୍ମୃତି ବହନ କରୁଥିବା ଏହି ବିମାନ ଭୁବନେଶ୍ୱରରେ ପହଞ୍ଚି ଯାଇଛି। ଡାକୋଟା ଏକ ମିଲିଟାରୀ ଏୟାରକ୍ରାଫ୍ଟ। ଡୋଗ୍ଲାସ କମ୍ପାନୀର ଏହି ବିମାନକୁ 1943 ମସିହାରୁ 1945, ପ୍ରାୟ 2 ବର୍ଷ ଧରି ଉଡ଼ାଇଥିଲେ ବିଜୁ ପଟ୍ଟନାୟକ। ପରିବହନ ବିମାନ ଥିବା ଏହି ଡାକୋଟା ଜରିଆରେ ଅନେକ ସମୟରେ ସୈନ୍ୟମାନଙ୍କ ପାଖରେ ଖାଦ୍ୟ ଆଉ ଔଷଧ ଭଳି ଆବଶ୍ୟକୀୟ ସାମଗ୍ରୀ ଧରି ପହଞ୍ଚି ଯାଉଥିଲେ ବିଜୁବାବୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ଯୁଦ୍ଧ ସରିଯାଇଥିଲା, ସେତିକିବେଳେ ଏମିତି ଅନେକ ଡାକୋଟା ବିମାନ ଅକାମୀ ହୋଇଯାଇଥିଲା। କିଛି କିଛି ବିକ୍ରି ବି ହୋଇଯାଇଥିଲା, ଆଉ କିଛି ନଷ୍ଟ ହୋଇଯାଇଥିଲା। ଏଭଳି କିଛି ବିମାନକୁ ନେଇ ବିଜୁବାବୁ ଆରମ୍ଭ କରିଥିଲେ କଳିଙ୍ଗ ଏୟାରଲାଇନ୍ସ। ବିଜୁବାବୁଙ୍କ ନାଁରେ ଚାରୋଟି ବିମାନ ଥିବାବେଳେ 10ଟି ବିମାନ ଲିଜ୍ରେ ଆଣି ଘରୋଇ ବିମାନ ସେବା କଳିଙ୍ଗ ଏୟାରଲାଇନ୍ସ ବିଜୁବାବୁ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କ ମାଲିକାନାରେ ଥିବା ଚାରୋଟି ବିମାନ ମଧ୍ୟରୁ ତିନୋଟି ବିମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ବେଳେ ଏବେ ବି ଗୋଟିଏ ବିମାନ ଇଣ୍ଡୋନେସିଆରେ ପଡ଼ି ରହିଛି। ଆଉ ଯେଉଁ ଡାକୋଟାଟି ଭୁବନେଶ୍ୱର ଆସିଛି, ତାକୁ ଲିଜ୍ରେ ଆଣି ଉଡ଼ାଇଥିଲେ ବିଜୁ ପଟ୍ଟନାୟକ। ଏଭଳି ଏକ ଡାକୋଟା ବିମାନ ଧରି ଦିନେ ଅତ୍ୟନ୍ତ ଦୁଃସାହସିକ ଅଭିଯାନକୁ ବାସ୍ତବିକ ରୂପ ଦେଇଥିଲେ ବିଜୁ ପଟ୍ଟନାୟକ। 1947 ମସିହା ଜୁଲାଇ 22 ତାରିଖରେ ଇଣ୍ଡୋନେସିଆର ତତ୍କାଳୀନ ପ୍ରଧାନମନ୍ତ୍ରୀ ସୁଲତାନ ଶାହରିରଙ୍କୁ ଜାଭା ଦ୍ୱୀପରୁ ଡଚ୍ ସେନା କବଳରୁ ସେ ମୁକ୍ତ କରିଥିଲେ। ଫେବୃଆରୀ ମାସ ସୁଦ୍ଧା ଏହାକୁ ସର୍ବସାଧାରଣରେ ଦେଖିବାର ବ୍ୟବସ୍ଥା କରାଯିବ। ସେ ତ ଅନିଲ ଧୀର, ଯିଏ ବର୍ଷ ବର୍ଷ ଧରି ଡାକୋଟା ଉପରେ ଗବେଷଣା କରିଥିଲେ, ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ଧୀର, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଡାକୋଟା ବିମାନର ଐତିହାସିକ ଗୁରୁତ୍ୱ କ'ଣ?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଏ ଡାକୋଟାଟା ବିଜୁବାବୁଙ୍କର ମାଲିକାନା ଥିଲାନି। ଆପଣ ଠିକ୍ କହିଲେ। ପ୍ରାୟ 27 ମାସ ତାକୁ ଲିଜ୍ରେ ଆଣିକି ବିଜୁବାବୁ ନିଜେ ବି ଉଡ଼େଇଛନ୍ତି। ଏ ପ୍ଲେନ୍ଟା ଭୁବନେଶ୍ୱର ବହୁତ ଥରେ ଆସିଛି। ପ୍ଲେନ୍ଟା 1944ରେ ତିଆରି ହେଇଥିଲା, ତାର ଫାଷ୍ଟ ଫ୍ଲାଇଟ୍ ହେଇଥିଲା। ସେଇଟା 86 ବର୍ଷ ପୁରୁଣା ପ୍ଲେନ୍।
46 ବର୍ଷର?
40 ନା, 86।
86।
It's 86 year old plane. ସେ ପ୍ଲେନ୍ଟା ଆଗରେ ୟୁଏସ୍ ଏୟାରଫୋର୍ସ ପାଖରେ ଥିଲା। ଏଇ ପ୍ଲେନ୍ଟା 4 ମାସ ୟୁରୋପିଆନ୍ ୱାର୍ଲଡ ୱାର୍ ଟୁରେ ୟୁରୋପ ଫ୍ରଣ୍ଟରେ ଥିଲା। ତାପରେ ଯେତେବେଳେ ଜାପାନିଜ୍ ଆଗ୍ରେସନ୍ ହେଲା, ତାକୁ ଇଣ୍ଡିଆ ପଠାଇଦେଲେ। ଗୋଟେ ଚାକୁଲିଆ ଏୟାର ବେସ୍ ଥିଲା, ସେଠି ଷ୍ଟେସନ ଥିଲା। ବହୁତ ଓଭର ଦି ହମ୍ପ ଅପରେସନ୍ କରିଛି। ଯେତେବେଳେ ସରିଗଲା ୱାର୍ଲଡ ୱାର୍, ସେମାନେ ବହୁତ ପ୍ଲେନ୍କୁ କାଟିକି ପକାଇଦେଲେ, କିନ୍ତୁ କିଛି ବିକିଦେଲେ। ଏଇ ପ୍ଲେନ୍ଟା ବିକ୍ରି ହେଇଥିଲା। ଗୋଟେ କମ୍ପାନୀ ଇଣ୍ଡିଆନ୍ ଓଭରସିଜ୍ ଏୟାରୱେଜ୍ କିଣିଥିଲା। ସେ କିଛି ଦିନ ପରେ ତାକୁ ନାଲନ୍ଦା ଏୟାରୱେଜ୍କୁ ବିକିଦେଲା। ନାଲନ୍ଦା ଏୟାରୱେଜ୍ ତାକୁ ଚଲେଇ ପାରିଲାନି। ସେ ଗୋଟେ ଇଣ୍ଡିଆନ୍ ଏୟାର ସର୍ଭେ କମ୍ପାନୀ ଥିଲା, ଯିଏ ଏରିଆଲ ମ୍ୟାପିଂ କରୁଥିଲେ, ସେମାନେ ତାଙ୍କୁ ବିକିଲେ। ତାଙ୍କଠୁ ଯେତେବେଳେ ଏୟାର ସର୍ଭେ ସରିଗଲା, ତାଙ୍କଠୁ ବିଜୁବାବୁ ଆଣିଥିଲେ। ବିଜୁବାବୁ ତାକୁ ପ୍ରାୟ
ଏ ଶେଷ ଥର ପାଇଁ ବିମାନଟି କେବେ ଉଡ଼ିଥିଲା?
ଶେଷ ଥର ପାଇଁ ଏକ୍ଜାକ୍ଟ ଡେଟ୍ ଆକ୍ଚୁଆଲି ଜଣା ପଡ଼ୁନାହିଁ, କିନ୍ତୁ 55 ବର୍ଷ ହେଲା ଇଏ ଗୋଟେ ହ୍ୟାଙ୍ଗରରେ ପଡ଼ିଥିଲା କଲିକତା ଏୟାରପୋର୍ଟରେ ଗୋଟେ କୋଣରେ।
ତ ଆପଣ କେମିତି ସନ୍ଧାନ ପାଇଲେ?
ଏଇଟା 2010ରେ ସେମାନେ ଯେତେବେଳେ ଏୟାରପୋର୍ଟ ମଡର୍ଣ୍ଣାଇଜେସନ୍ କାଲକାଟା ଏୟାରପୋର୍ଟର ହେଲା, ସେମାନେ ସବୁ ପୁରୁଣା ପ୍ଲେନ୍କୁ ନେଇକି ଗୋଟେ ଜାଗାରେ ଛିଡ଼ା କରିଦେଲେ। ମୁଁ ଥରେ ଗୋଟେ ଲ୍ୟାଣ୍ଡିଂ କରୁଥିଲି, ମୁଁ ପ୍ଲେନ୍ରେ ଯାଇଥିଲି, ମୁଁ ଦେଖିଲି ଗୋଟେ ଡକୋଟା ଛିଡ଼ା ହେଇଛି। ମୁଁ ବି ଗୋଟେ ପାଇଲଟ୍, ମୁଁ ବି ଫ୍ଲାଇଂ କରେ। ବିଜୁବାବୁଙ୍କୁ ଯେତେବେଳେ ମୁଁ ଫ୍ଲାଇଂ କରିଥିଲି ଫ୍ଲାଇଂ କ୍ଲବ୍ରେ, ବିଜୁବାବୁଙ୍କ ସଂସ୍ପର୍ଶରେ ଦେଢ଼ ବର୍ଷ ଥିଲି, ବହୁତ ତାଙ୍କ ସାଙ୍ଗେ ମିଶୁଥିଲି। ମୁଁ ଭାବିଲି, ମୋର ଚିନ୍ତା ହେଲା ଏଇଟା ହେଇପାରେ, କିନ୍ତୁ ଏୟାରପୋର୍ଟ ଭିତରେ ତ ପଶି ହେବନି। ବହୁତ କଷ୍ଟରେ 6 ମାସ ପରେ ମୁଁ ତା ଭିତରେ ଗଲି, ତାର ଯେଉଁ ଆଇଡେଣ୍ଟିଫିକେସନ୍ ପ୍ଲେଟ୍ ସବୁ ଫଟୋ ଉଠେଇଲି। ତାର ସବୁ ଫଟୋ ଉଠେଇକି ମୁଁ ଡଗଲେସ୍ କମ୍ପାନୀକୁ ପଠେଇଲି। ସେମାନେ ମୋତେ ପୁରା ଡାଟା ଦେଲେ। ମୁଁ ଜାଣିଲି ଏ ପ୍ଲେନ୍ଟା ବିଜୁବାବୁ ଉଡ଼େଇଥିଲେ। ତାର ପୁରା ହିଷ୍ଟ୍ରି ଦେଲେ। ମୁଁ ସେତେବେଳେ ତାଙ୍କୁ କହିଲି ଏୟାରପୋର୍ଟ ଅଥରିଟିକୁ, ସେ ପ୍ଲେନ୍ଟା ପାଞ୍ଚଟା ଯାକ ପ୍ଲେନ୍ କାଟିକି ବିକ୍ରି ହେବାର ପ୍ଲାନ୍ ଥିଲା, ଚାରିଟା କାଟିକି ବିକି ଦେଇଥିଲେ। ମୁଁ ତାଙ୍କୁ ବତେଇଲି, ଅବଗତ କରାଇଲି, ଏ ପ୍ଲେନ୍ଟା ବିଜୁବାବୁଙ୍କର, ଆକୁ କାଟନ୍ତି ନାହିଁ। ସେମାନେ 2012ରେ ଓଡ଼ିଶା ସରକାରକୁ ଚିଠି ଲେଖିଲେ କି ଗୋଟେ ପ୍ଲେନ୍ ଏମିତି ଆମେ ପାଇଛୁ, ଯେଉଁଟା ବିଜୁ ବାବୁଙ୍କର ଆମେ ଖବର ପାଇଛୁ, ତାଙ୍କ ସାଙ୍ଗରେ ଆସୋସିଏସନାଲ ସିଗ୍ନିଫିକାନ୍ସ ଅଛି। 2012ରୁ 2015 ଯାଏଁ ବହୁତ ଥର ସେ ଚିଠି ଲେଖିଲେ। ମୁଁ ବି ଯାଇକି ବହୁତ ଥର ମିଟ୍ କରିଲି। ମୁଁ ଆସେମ୍ବଲିରେ ଯାଇକି ସବୁ ଫ୍ୟାକ୍ଟ ଗୁଡ଼ା ବି ତାଙ୍କୁ ଦେଲି। ଆସେମ୍ବଲିରେ ଏଇଟା କ୍ୱେଶ୍ଚନରେ ପଡ଼ିଲା ଆଉ ଏସ୍ୟୋର ଗଭର୍ଣ୍ଣମେଣ୍ଟ କଲା ଆମେ ଆଣିବୁ, କିନ୍ତୁ କିଛି କଲେ ନାହିଁ। 2017ରେ ଗୁରୁପ୍ରସାଦ ମହାପାତ୍ର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ହେଲେ। ସେ ମୋ ସହପାଠୀ, ଆମେ ଏକାଠି ପଢ଼ୁଥିଲୁ। ମୁଁ ତାକୁ ଯେତେବେଳେ କହିଲି, ସେ ମୋତେ ସବୁ ଆସିଷ୍ଟାନ୍ସ କଲା। ମୁଁ ଯାଇକି ଯେତେବେଳେ ପ୍ଲେନ୍ ପାଖକୁ ଗଲି, ବହୁତ ଗୁରୁତ୍ୱ ଅବସ୍ଥାରେ ଥିଲା। ତା ଭିତରେ ସବୁ ସାପ ବାଦୁଡ଼ି ଫାଦୁଡ଼ି ରହୁଥିଲେ। ସେ ଗୋଟେ ପାଣି ଜାଗାରେ ପଡ଼ିଥିଲା। ତାକୁ ସବୁ ସଫା କରେଇଲୁ। କରେଇକି ପୁଣି ମୁଁ ଆଟେମ୍ପ୍ଟ ନେଲି ଆଉ ଗୁରୁ ମହାପାତ୍ର ବହୁତ ଆଟେମ୍ପ୍ଟ ନେଲେ, ବହୁତ ଥର ଲେଖିଲେ, କିନ୍ତୁ ସେ ତାଙ୍କର ଦେହାନ୍ତ ହେଇଗଲା କରୋନାରେ। ଆଉ ଏଇଟା ଅମ୍ଫନ ଯେତେବେଳେ ତୋଫାନ ଆସିଥିଲା, ଏଇ ପ୍ଲେନ୍ଟା ଓଲଟି ପଡ଼ିଥିଲା ପୁରା। ସେ ପବନରେ ଗୋଟେ ଛିଡ଼ା ହେଇଥିଲା, ଓଲଟିଗଲା। ମୋତେ ସେ ଏୟାରପୋର୍ଟ ବାଲା କହିଲେ ସେଇଟା ଭାଙ୍ଗି ଯାଇଛି, ଆଉ ଆଣି ହେବନି। କିନ୍ତୁ ଏଇଟା ଏତେ ଷ୍ଟ୍ରଙ୍ଗ ପ୍ଲେନ୍, ତାପରେ ତାକୁ ବାଉଁଶ ଫାଉଁଶରେ ପୁଣି ଛିଡ଼ା କରିଦେଲେ। ମୁଁ ପ୍ଲେନ୍କୁ 10 ଥର ଯାଇକି ଏୟାରପୋର୍ଟ ଭିତରେ ଦେଖିଛି।
10 ଥର ଆପଣ ଯାଇଛନ୍ତି?
ମୁଁ 10 ଥର ଯାଇଛି ଆଜ୍ଞା।
ହଠାତ୍ ଆପଣ ଏତେ କେମିତି ଇଣ୍ଟରେଷ୍ଟ ନେଲେ?
ନା,
ପରିତ୍ୟକ୍ତ ଅବସ୍ଥାରେ 86 ବର୍ଷ ତଳର ଗୋଟେ ପ୍ଲେନ୍।
ମୋର ରୁଚି ଆଜ୍ଞା, ମୋର ଏୟାରକ୍ରାଫ୍ଟର ରୁଚି ଆଉ ଇତିହାସରେ ମୁଁ ରଖେ। ବିଜୁ ବାବୁଙ୍କର ବି ଏଇଟା ଏଇ ରିସର୍ଚ୍ଚ କରି କରି ମୁଁ ପାଇଲି ବିଜୁ ବାବୁଙ୍କର ସବୁ ପ୍ଲେନ୍ର ଇତିହାସ। ମୁଁ ଗୋଟେ ବହି ଲେଖୁଛି, ଯେଉଁଟା ଆଶା ଅଛି 2-3 ମାସରେ ବାହାରିଯିବ, ଯେଉଁଥିରେ 14ଟା ଯାକ ପ୍ଲେନ୍ ବିଜୁ ବାବୁଙ୍କର ତାର ପୁରା ଇତିହାସ ଡେ
14ଟି ଯାକ ପ୍ଲେନ୍ ଭିତରୁ ଏଇ ଗୋଟିଏ ଅଛି ନା ଆଉ କୋଉଠି ଅଛି ସବୁ?
14ଟା ଯାକ ପ୍ଲେନ୍ରୁ ନଅଟା ପ୍ଲେନ୍ କ୍ରାସ୍ ହେଇକି ପୁରା ରାଇଟ୍ ଅଫ୍ ହେଇଗଲା। ଗୋଟେ ଇଏ ପ୍ଲେନ୍ ଆସିଛି, ଗୋଟେ ଇଣ୍ଡୋନେସିଆରେ ଭଗ୍ନ ଅବସ୍ଥାରେ ଅଛି। ଆଉ ତିନିଟା ପ୍ଲେନ୍କୁ ସେ କ୍ୟାନିବାଲାଇଜ୍ କରିଥିଲେ, ତା ପାର୍ଟ ଫାର୍ଟ ନେଇକି ଆଡ଼େ ସାଡ଼େ ଲଗେଇ ଦେଉଥିଲେ। ସେଇଟା ହେଲା ତାଙ୍କର ଟୋଟାଲ। ବିଜୁ ବାବୁଙ୍କର ବହୁତ ଗ୍ରାଣ୍ଡ ପ୍ଲାନ୍ ଥିଲା। ବିଜୁ ବାବୁ ଚାହୁଁଥିଲେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ କରିବେ, ଟିବେଟକୁ ସେ ଇଏ କରିବେ ଆଉ ଏୟାର ଲିଙ୍କକୁ ଯୋଡ଼ିବେ, କିନ୍ତୁ ଯୁଦ୍ଧ ହେଇଗଲା। ଦେଖନ୍ତୁ, ବିଜୁ ବାବୁ ଗୋଟେ ଭୋରେସିୟସ୍ ରିଡର, କିଛି ଲେଖୁନଥିଲେ। କିନ୍ତୁ ମୁଁ ଯେତେବେଳେ ଗବେଷଣା କରିଲି, ମୁଁ ପ୍ରାୟ 20ଟା ପାଇଲଟମାନଙ୍କର ବହିରେ ବିଜୁ ବାବୁଙ୍କର ଆକାଉଣ୍ଟ ପାଇଲି। ମାନେ New Zealand, Australian, Canadian, British pilot, ସେ ବିଜୁ ବାବୁଙ୍କ ସାଙ୍ଗରେ ସେକେଣ୍ଡ ୱାର୍ଲଡ ୱାର୍ରେ ଯେତେବେଳେ ଅପରେଟ୍ କରୁଥିଲେ ହମ୍ପ ଅପରେସନ୍ସ, ସେ ବିଜୁ ବାବୁଙ୍କର ଡେୟାର ଡେଭିଲରି, ମାନେ ଡେୟାର ଡେଭିଲ୍ ମାନେ କିଛି ଲୋକ ଲେଖିଥିଲେ "He was flying with a death wish", ମାନେ ଏମିତି କଥା ବି ଲେଖିଥିଲେ। ବିଜୁ ବାବୁ ଗୋଟେ ବହୁତ ରେକଲେସ୍ ପାଇଲଟ୍ ଥିଲେ, ନହେଲେ ନଅଟା ପ୍ଲେନ୍ କାହିଁ କ୍ରାସ୍ ହେଇଥାନ୍ତା, ବୁଝିଲେ? ଆଉ ବହୁତ ତାଙ୍କର ବ୍ରେଭରି ଥିଲା। ସେ ସବୁ କେଉଁ ମାନେ ରିସ୍କ ନେବା ପାଇଁ କେବେ ଡରୁନଥିଲେ। ଆଉ ବହୁତ ଇମ୍ପସିବଲ୍ ଅପରେସନ୍ ବି ସେ କରିଛନ୍ତି, ଯେଉଁଟା ଆପଣ କହିଲେ ଆମର ଇଣ୍ଡୋନେସିଆ। କିନ୍ତୁ ମୁଁ ବାର ବାର କହିବି, ଆଜି ବି ଏଇ ପ୍ଲେନ୍ଟା ଇଣ୍ଡୋନେସିଆ ଯାଇନାହିଁ। ଇଣ୍ଡୋନେସିଆ ପ୍ଲେନ୍ଟା ଭାଙ୍ଗିକି ପଡ଼ିଛି ଇଣ୍ଡୋନେସିଆରେ ଗୋଟେ ମ୍ୟୁଜିୟମରେ। ଏଇ ପ୍ଲେନ୍ଟାରେ ସେ ସୁହାର୍ତ୍ତ, ଆକୁ ସୁହାର୍ତ୍ତ, ହାଟାକୁ ଆଉ ଶାହିରିକୁ ଆଣିନଥିଲେ। ସେ ପ୍ଲେନ୍ଟା ଅଲଗା ପ୍ଲେନ୍, ବୁଝିଲେ?
ତ ଯୋଉ ପ୍ଲେନ୍ଟି ବର୍ତ୍ତମାନ ଇଣ୍ଡୋନେସିଆରେ ପଡ଼ିଛି, ତାକୁ ଆଣିବାର କିଛି ସମ୍ଭାବନା ରହିଛି?
ନା। ସେଇଟା ତାଙ୍କର ମେମୋରିଆଲ। ସେ ତା ଭିତରେ ପାଞ୍ଚଟା ତାଙ୍କର ଅଫିସର ମରିଯାଇଥିଲେ। ସେ ପ୍ଲେନ୍ଟା ସୁଟ୍ ଡାଉନ୍ ହେଇଥିଲା। ତାର ଗୋଟେ ବହୁତ ବଡ଼ ଇତିହାସ। ବିଜୁ ବାବୁ ଗୋଟେ କାମ କଣ୍ଟ୍ରାକ୍ଟ ପାଇଥିଲେ ଇଣ୍ଟରନ୍ୟାସନାଲ ରେଡ୍ କ୍ରସ୍ରୁ। ଯେତେବେଳେ ଘେରାବନ୍ଦୀ କରିଦେଇଥିଲେ ଇଣ୍ଡୋନେସିଆ ବାଲା, ଡଚ୍ ବାଲା, ରେଡ୍ କ୍ରସ୍ ସେଠି ହ୍ୟୁମାନିଟେରିଆନ୍ ସପ୍ଲାଏ କରୁଥିଲା ମେଡ଼ିସିନ୍ସ। ସେ କାମଟା ବିଜୁ ବାବୁ ପାଇଥିଲେ। ପାଞ୍ଚଟା ପ୍ଲେନ୍ ନେଇକି ବିଜୁ ବାବୁ ସିଙ୍ଗାପୁରରେ ଗୋଟେ ଅଫିସ୍ କରିଥିଲେ। ଜ୍ଞାନ ପଟ୍ଟନାୟକ ବି ତାଙ୍କ ସାଙ୍ଗେ ଥିଲା, ପ୍ରେମ ପଟ୍ଟନାୟକ ବି ଛୋଟ ଥିଲେ, ନବୀନ ବାବୁ ଜନ୍ମ ହେଇନଥିଲେ। ସେଇଠୁ ସବୁଦିନ ମେଡ଼ିସିନ ନେଇକି ଯାଆନ୍ତି। କିନ୍ତୁ ସେ ଡଚ୍ ବାଲା କହିଲେ, ଆପଣ ମେଡ଼ିସିନ ସହିତ ଅସ୍ତ୍ରଶସ୍ତ୍ର ବି ନେଉଛନ୍ତି ଆଉ ସେଇଠୁ ଲୋକ ବି ସ୍ମଗଲିଂ କରିକି ଆଣୁଛନ୍ତି, ଯେଉଁଟା ସତ କଥା। କାହିଁକି ସୁହାର୍ତ୍ତ ଆଉ ଆକୁ ସାହାରୀର ହଟାକୁ ଆଣିଥିଲେ। ସେ ଏଇ ପ୍ଲେନ୍ଟାକୁ ସୁଟ୍ ଡାଉନ୍ କରିଦେଇଥିଲେ। ସେଇଟା ଗୋଟେ ବହୁତ ବଡ଼ ଇଣ୍ଟରନ୍ୟାସନାଲ୍ ଇସ୍ୟୁ ହେଇଥିଲା। ଯେତେବେଳେ ସୁଟ୍ ଡାଉନ୍ କରିଗଲେ, ବିଜୁ ବାବୁ ଆସିକି ନେହେରୁକୁ କମ୍ପ୍ଲେନ୍ କରିଲେ। ନେହେରୁ କେଏଲ୍ଏମ୍ର ଯେତିକି ଡଚ୍ ଏୟାରୱେଜ୍ ଫ୍ଲାଇଟ୍ଟା ଇଣ୍ଡିଆ ଉପରେ ବନ୍ଦ କରିଦେଇଥିଲା। ବାଧ୍ୟ ହେଇକି ସେ ତାଙ୍କୁ ଗୋଟେ ନୂଆ ପ୍ଲେନ୍ର ପଇସା ଦେଇଥିଲେ ବିଜୁ ବାବୁଙ୍କୁ। ସେଇଟା ଗୋଟେ ଅଲଗା ଇତିହାସ, ମୁଁ ଜାଣିନି କାହିଁ ଲୋକଲୋଚନକୁ ଆସିନି। କିନ୍ତୁ ସେ ପ୍ଲେନ୍ଟା ଏଇ ବି ଦୁଇଟା ଟୁକୁଡ଼ାରେ ଗୋଟେ ଜାଗାରେ ଅଛି। ପ୍ରତିବର୍ଷ ସେମାନେ ଗୋଟେ ଫଙ୍କସନ୍ କରନ୍ତି। ମୁଁ ସଦା ଥରେ ଷ୍ଟେଟ୍କୁ ଲେଖେ କି ଆମକୁ ଆମ ଲୋକ ଏଇଠୁ ଯିବା କଥା, ସେମାନେ ସେଠି ମନାଉଛନ୍ତି, କିନ୍ତୁ ଆଜି ଯାଏଁ କେବେ କେହି ଯାଇନାହାନ୍ତି। ଏ ବର୍ଷ ମୁଁ ଯିବି, ମୁଁ ଟିକେ ପ୍ଲାନ୍ କରିଛି।
ଆପଣ ଇଣ୍ଡୋନେସିଆ ଯିବେ?
ଇଣ୍ଡୋନେସିଆ ଯିବି, ଯେଉଁଦିନ ସେ କରିବେ, ହରିଭକ୍ତି ଦିବସ ତାକୁ କୁହନ୍ତି ସେଦିନ।
ହରିଭକ୍ତି ଦିବସ।
ହଁ, କିନ୍ତୁ ପ୍ଲେନ୍ଟା ଏଠି ଆସିଛି, ମୁଁ ବହୁତ ଖୁସି। ମୁଁ ଧନ୍ୟବାଦ ଦେବି। ମୁଁ 10 ବର୍ଷ ହେଲା ଲାଗିଥିଲି। ଯଦି ପ୍ଲେନ୍ଟା ନ ଆସିଥିଲେ ମୋତେ ବହୁତ ଦୁଃଖ ହେଇଥାନ୍ତା, ସେ ସେଠି ପଚିକି ହେଇଥାନ୍ତା। ଦେଖନ୍ତୁ, ବିଜୁ ବାବୁଙ୍କ ଏୟାରପୋର୍ଟରେ ସାମ୍ନାରେ ଗୋଟେ ପ୍ଲେନ୍ ରହିବ, ଯେଉଁଟା ବିଜୁ ବାବୁ ଉଡ଼େଇଲେ। ଭାରତରେ କେଉଁ ଆଉ ଏୟାରପୋର୍ଟ ଆଗରେ ଗୋଟେ 86 ବର୍ଷର ହେରିଟେଜ୍ ପ୍ଲେନ୍ ନାହିଁ। ମୁଁ କହିବି ପୃଥିବୀରେ ବି ବହୁତ କମ୍ ଏୟାରପୋର୍ଟ ଏମିତି ଥିବ, ସିଭିଲିଆନ୍ ଏୟାରପୋର୍ଟ, ଯାହା ଆଗରେ ଗୋଟେ ହେରିଟେଜ୍ ପ୍ଲେନ୍ ଥିବ। 86 ଇୟର୍ସ, ଆଉ ସେ ପ୍ଲେନ୍ଟା ଏବେ ବି
ଏତେ ସମୟ କାହିଁକି ଲାଗିଲା ଓଡ଼ିଶାକୁ ଆଣିବା ପାଇଁ କୋଲକାତାରୁ?
ଦେଖନ୍ତୁ, ସେ ପ୍ଲେନ୍ଟା 55 ବର୍ଷ ପାଇଁ କେହି ଜାଣି ବି ନଥିଲେ, ଭୁଲି ଯାଇଥିଲେ। ଯଦି ମୁଁ ତାକୁ ନ ଦେଖିଥାନ୍ତି ଆଉ ମୁଁ ସେ କନେକ୍ସନ୍ ନ ଏଷ୍ଟାବ୍ଲିଶ୍ କରିଥାନ୍ତି, ଏଇଟା ବି କାଟିକି ବିକି ଦେଇଥାନ୍ତେ।
ନାଇଁ, 2010-12 ମସିହାରୁ ଆଜି ଭିତରେ ଇଏ ତ ବହୁତ ଦିନ ବିତିଗଲାଣି।
ବହୁତ ବିତିଗଲା।
ତ ଏତେ ସମୟ ଲାଗିବ କ'ଣ କାଲକାଟାରୁ ଗୋଟେ ପ୍ଲେନ୍ ଆସି ପହଞ୍ଚିବା ପାଇଁ ଓଡ଼ିଶାରେ?
2017ରେ ଆସିଥାନ୍ତା, କିନ୍ତୁ କରୋନା ପାଇଁ 2 ବର୍ଷ, 18ରେ ଆସିଥାନ୍ତା, ସେଇଟା 2 ବର୍ଷ ଡିଲେ ହେଇଗଲା, ମୁଁ ମାନୁଛି। କିନ୍ତୁ ତା ଆଗରୁ କେତେ ଥରେ, ମାନେ ଆଟଲିଷ୍ଟ 25ଟା ଚିଠି ଗୁରୁ ମହାପାତ୍ର ଏତିକି ବି କହିଥିଲେ, ଆମେ ଆମ ଖର୍ଚ୍ଚରେ ଆଣିବୁ, ଆମେ ଆଣିକି ଆପଣଙ୍କୁ ଦେଇଯିବୁ। ଆପଣ ସେ ରିସିଭ୍ କରିବା ପାଇଁ ବି ରେଡ଼ି ଥିଲେନି। ମୁଁ ମାନେ ମୋତେ ବହୁତ ଆଶ୍ଚର୍ଯ୍ୟ, କେତେ ଚିଠି, ମୁଁ ତ 10 ବର୍ଷରେ 100ଟା ଚିଠି ଲେଖିଥିବି। ଆଉ ସେମାନେ ପ୍ରାୟ 5 ଥରେ ଏ କାଟିବାକୁ ତାର ସ୍କ୍ରାପ୍ କର୍ପୋରେସନକୁ ଟେଣ୍ଡର ବି ହେଇଥିଲା। ମୁଁ ଯାଇକି ଅଟକେଇଲି, ନାଇଁ ଆଜ୍ଞା, କାଟନ୍ତୁ ନାହିଁ, ଏଇଟା ବିଜୁବାବୁଙ୍କ ପ୍ଲେନ୍। ସେ ସଦାବେଳେ କରିକି ତାକୁ ପାଞ୍ଚଟା ଚାରିଟା ପ୍ଲେନ୍ ଆଉ ସବୁ ଭାଙ୍ଗିଦେଲେ, ଏ ଗୋଟେ ହିଁ ପ୍ଲେନ୍ 10-12 ବର୍ଷ।
ତ ଫାଇନାଲି କେମିତି ରାଜି ହେଲା ଏୟାରପୋର୍ଟ ଅଥରିଟି ସେଇ ଜାଗା ଦେବା ପାଇଁ?
ଆରମ୍ଭରୁ ଚାହୁଁଥିଲା ଦେବା ପାଇଁ, ଏ ଇଏ ଯେଉଁ ଭୁବନେଶ୍ୱର ଏୟାରପୋର୍ଟରେ। ସେଇଟା ଗୁରୁ ମହାପାତ୍ର କହିଥିଲେ, ଯେଉଁଦିନ ଯେବେ ସେ ଥିଲେ, କହିଲେ ଆମେ ଦେବୁ, ଯେଉଁଠି ଆପଣ ଜାଗା ମାଗିବେ। ବହୁତ ଭଲ। ଦେଖନ୍ତୁ, ଯାହା ହେଲା ହେଲା, ପ୍ଲେନ୍ଟା ଆସିବ, ଗୋଟେ ବହୁତ ଗୌରବର କଥା ମୁଁ କହୁଛି। ଭୁବନେଶ୍ୱର ଏୟାରପୋର୍ଟକୁ ଗୋଟେ ନୂଆ ଆଇଡେଣ୍ଟିଟି ମିଳିବ। ଗୋଟେ it will be acclaimed, ଗୋଟେ ଡକୋଟା ଭୁବନେଶ୍ୱର, ବହୁତ ଲୋକ ଦେଖିବେ। ତା ମଝିରେ ପଲିଟିକ୍ସ ହେଲା, ନାଇଁ ଏଇଟା ଆନନ୍ଦ ଭବନରେ ରହିବ। ଲୋକ ମୋ ପଛରେ ଲାଗିଲା, ଆପଣ କାହିଁ ଚାହୁଁଛନ୍ତି ଭୁବନେଶ୍ୱର? ଆରେ, ଆନନ୍ଦ ଭବନରେ ବର୍ଷକୁ 15,000 ଲୋକ ହେଉଛନ୍ତି, ଏଠି ଦିନରେ 20,000 ଲୋକ ଦେଖିବେ। ତେଣୁ କଟକରେ ଆଉ ଗୋଟେ ପ୍ଲେନ୍ର ଜାଗା ଗୋଟେ ଏୟାରପୋର୍ଟ ବାହାରେ, ଗୋଟେ ରେଲୱେ ଇଞ୍ଜିନ୍ର ଜାଗା ଗୋଟେ ଷ୍ଟେସନ ବାହାରେ, ଆପଣ ତାକୁ ଅଲଗା ଜାଗା ରଖିଲେ କ'ଣ ସେନ୍ସ ହେବ? ଆଉ ସେଇ ଏୟାରପୋର୍ଟଟା, ଏଇ ପ୍ଲେନ୍ଟା କେତେ ଥର ଏଇ ଏୟାରପୋର୍ଟକୁ ଆସିଛି। ଏଇଟା ବହୁତ ଭଲ ଆଜି ସରକାର
ତ ଆକୁ କିଛି କଲର ଦିଆଯିବ ନା ଇଏ ଯେମିତି ଅଛି ସେମିତି?
ନା, ତାକୁ ଦେଖନ୍ତୁ, ଏଇଟା ବହୁତ ଷ୍ଟ୍ରଙ୍ଗ ପ୍ଲେନ୍, ତାକୁ ଖୋଲାରେ ରଖିଲେ ବି କିଛି ଅସୁବିଧା ନାହିଁ। ଟିକେ ମେଟାଲ ଟ୍ରିଟମେଣ୍ଟ କରିଲେ ସେ ଆଉ 100 ବର୍ଷ ବି ବାହାରେ ରହିବ, କିନ୍ତୁ କଭର କରିଦେଲେ ଭଲ। ତାର ଟିକେ ପ୍ରୋବ୍ଲେମ୍, ଏଠି ବହୁତ ବର୍ଷା ହୁଏ ଆମେ ଜାଣିଛୁ, ଆଜିକାଲି ଖରା ବି ବହୁତ ହୁଏ, ମେଟାଲକୁ ବି ଏଫେକ୍ଟ କରେ। ସେ ତାକୁ ଟିକେ ମେଟାଲ ଟିକେ ଆଣିଛନ୍ତି, ସେମାନେ ଏଫିସିଏଣ୍ଟ ଲୋକ, ତାକୁ ଭଲରେ ଟ୍ରିଟମେଣ୍ଟ କରିକି ରଖିବେ। ପ୍ଲେନ୍ଟା ବହୁତ ଦିନ ପାଇଁ ଆପଣ ଦେଖିବେ, ଗୋଟେ ବହୁତ ବଡ଼ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ହେବ। କିଛି ଲୋକ ବିଦେଶରୁ ଖାଲି ଏ ପ୍ଲେନ୍ ଦେଖିବା ପାଇଁ ଆସିବେ। ଆଜି ଡେଟ୍ରେ ବି ଡକୋଟା ଉଡ଼ୁଛି, ସାଉଥ ଆଫ୍ରିକାରେ ଉଡ଼ୁଛି, ସାଉଥ ଆମେରିକାରେ ଉଡ଼ୁଛି, ବହୁତ କମ୍। ଆଉ ଏଇ 86 ବର୍ଷ ପୁରୁଣା ଡକୋଟା ବହୁତ କମ୍ ଅଛି ବୋଧେ, ପୁରା ପୃଥିବୀରେ 50ଟା ବି ଥିବନି। ତାକୁ ଯଦି ଭଲରେ ରେଷ୍ଟୋର କରିବେ, ଏଇଟା ଗୋଟେ ବହୁତ ଲୋକ ଯେ ଏନ୍ଥୁଜିଆଷ୍ଟିକ୍ ଥାନ୍ତି, ଯେ ଯେମିତି ମୁଁ ଇଣ୍ଟରେଷ୍ଟେଡ୍ ଅଛି, ବହୁତ ଲୋକ ଖାଲି ଏ ପ୍ଲେନ୍। ଆଉ ଏ ପ୍ଲେନ୍ ରହିଲେ ବିଜୁ ବାବୁଙ୍କର ରିଅଲ୍ ଇତିହାସ, କଳିଙ୍ଗ ଏୟାରୱେଜ୍ର ଇତିହାସ ଲୋକଙ୍କ ମନରେ ଜାଗୃତ ହେବ, ତା ଭିତରେ ବି ଅବଗତ ହେବେ। ଯେମିତି ମୁଁ କହିଲି, ମୁଁ ରିସର୍ଚ୍ଚ କରିକି କେତେ ଜିନିଷ ପାଇଲି, ମୁଁ 14ଟା ପ୍ଲେନ୍ର ହିଷ୍ଟ୍ରି ପାଇଗଲି ପୁରା, ଆଉ କେତେ କଥା ଯେଉଁଟା ଲୋକ ଜାଣିନାହାନ୍ତି। ଏଥିପାଇଁ ବହୁତ ଭଲ। ମୁଁ
ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ବ୍ୟକ୍ତି ଏତେ ବର୍ଷ ପୂର୍ବେ ଭାବିଥିଲେ ଯେ ଗୋଟେ ଏୟାରଲାଇନ୍ସ କରିଦେବେ। ଆଜିର ଦିନରେ ଓଡ଼ିଶାରୁ ଜଣେ କେହି ଉଦ୍ୟୋଗୀ ବାହାରି ନାହାନ୍ତି ଯେ ଜଣେ ଏୟାରଲାଇନ୍ସ କରିଦେବେ, କିନ୍ତୁ ଏତେ ବର୍ଷ ତଳେ ବିଜୁବାବୁ ଏକଥା ଚିନ୍ତା କରୁଥିଲେ। ଜଣେ ଦୁଃସାହସିକ ପାଇଲଟ ଥିଲେ, ତାଙ୍କ ସ୍ମୃତି ଅମଳିନ ରହିବ। ଏବଂ ଆପଣଙ୍କୁ ଶୁଭେଚ୍ଛା ଯେ ଆପଣ ଏତେ ବଡ଼ କାମ କଲେ। ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ସ୍ମୃତିକୁ ଆପଣ ରକ୍ଷା କଲେ। ଶ୍ରୀଯୁକ୍ତ ଅନିଲ ଧୀର, ଆପଣଙ୍କୁ ଧନ୍ୟବାଦ।